ପାରାଦୀପ ବନ୍ଦର ରେକର୍ଡ ଉପରେ ରେକର୍ଡ ବଜାୟ ରଖି ଚାଲିଛି। ଆର୍ଥିକ ବର୍ଷ 2020-21ରେ ପଣ୍ୟ କାରବାର କ୍ଷେତ୍ରରେ 100 ମିଲିୟନ ମେଟ୍ରିକ୍ ଟନ୍ ପାର କରି ସଫଳତା ପାଇପାରିଛି। ଯେତେବେଳେ ଦେଶରେ କରୋନା ଭଳି ଭୂତାଣୁର ପ୍ରଭାବ ପଡ଼ିଥିଲା, ସେ ସମୟରେ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ପାରାଦୀପ ବନ୍ଦର ପଣ୍ୟ କାରବାର ସୁରୁଖୁରୁରେ କରି ଏହି ରେକର୍ଡର ଅଧିକାରୀ ହୋଇପାରିଛି। ଦେଖିବାକୁ ଗଲେ ପୂର୍ବ ଆର୍ଥିକ ବର୍ଷରେ ଏହି ସଫଳତା ପାଇଥିଲା ସତ, ହେଲେ ଚଳିତ ଆର୍ଥିକ ବର୍ଷରେ ଠିକ୍ ଗୋଟିଏ ଦିନ ପୂର୍ବରୁ ଏହି ରେକର୍ଡକୁ ବଜାୟ ରଖିପାରିଛି। ତେବେ ଏହି ସଫଳତା ପଛରେ ବନ୍ଦର କର୍ତ୍ତୃପକ୍ଷ, ସମସ୍ତ ଷ୍ଟିଭେଡର କମ୍ପାନୀମାନଙ୍କୁ ଶ୍ରେୟ ଦେଇଛନ୍ତି ବନ୍ଦର ଉପାଧ୍ୟକ୍ଷ। ସୋମବାର ପାରାଦୀପ ବନ୍ଦର ବୋର୍ଡ ରୁମ୍ରେ ଭର୍ଚୁଆଲ ମାଧ୍ୟମରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ବନ୍ଦରର ସମସ୍ତ କର୍ତ୍ତୃପକ୍ଷ ଓ ଷ୍ଟିଭେଡରମାନଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ପାରାଦୀପ ବନ୍ଦରକୁ ବିଶ୍ୱସ୍ତରୀୟ ବନ୍ଦର ନିର୍ମାଣ କରିବା ଓ ଭାରତରେ ଏକ ନମ୍ବର ବନ୍ଦର କରିବା ପାଇଁ ଲକ୍ଷ୍ୟ ରଖିଛି ବୋଲି ପ୍ରକାଶ କରିଛନ୍ତି। Bureau report, news Alpha.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।